ବିଶେଷ କରି ଗତ ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜୋନ୍ର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ପୂର୍ଣ୍ଣଚନ୍ଦ୍ର ତରେଇ, ସେ ଆଜି ଆମ ସାଙ୍ଗରେ ମିଶିଛନ୍ତି ଏବଂ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରି ଆଜି ଦଳରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିନ୍ତ ଭାବେ ସେ ଜୋନ୍ରେ ସେ ଆମ ସାଙ୍ଗରେ ମିଶିଲା ପରେ ଦଳ ଆହୁରି ମଜବୁତ ହେଇଛି ଏବଂ ଆଗାମୀ ଯେଉଁ ବାଇ ଇଲେକ୍ସନ ହେବାକୁ ଯାଉଛି, ସେଠି ବିଜୁ ଜନତା ଦଳ ବହୁ ମାର୍ଜିନରେ ବିଜୟ ଲାଭ କରିବ।
ବିଜେପି ଦଳରେ ମୁଁ ଥିଲି। ବିଜେପି ଦଳରେ ଯେତିକି ସମୟ ମୁଁ ରହିଛି, ମୁଁ ନିଷ୍ଠାପର ଭାବରେ କାର୍ଯ୍ୟ କରିଛି। କିନ୍ତୁ ବିଜେପିର ନେତା ଏବଂ ନେତୃତ୍ୱ ଏସବୁ ମାନେ ବିଭ୍ରାନ୍ତକର ନେତୃତ୍ୱ, ବହୁତ ନେତା, ବହୁତ ନୀତି। ସେ ନୀତିର ସାଲିସ ମୁଁ କରିପାରିଲି ନାହିଁ। ସେ ନୀତି ମୋତେ ଭଲ ଲାଗିଲା ନାହିଁ। ସେଇଥିପାଇଁ ମୁଁ ବିଜୁ ଜନତା ଦଳରେ ଏଇଥିପାଇଁ ଯୋଗ ଦେଲି। ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଏକ ନେତା ଏବଂ ବିଜୁ ଜନତା ଦଳରେ ଆଉ ଯେଉଁମାନେ ରହିଲେ ସମସ୍ତଙ୍କର ଏକ କଥା, ଯାହାକି ଆମର ପ୍ରଣବ ବଳବନ୍ତ ରାୟ, ସେ ମଧ୍ୟ ତାଙ୍କର କଥା ଯାହା ସେ କାମରେ ମଧ୍ୟ ଦେଖେଇବେ। ତେଣୁ ମୁଁ ତାଙ୍କର ନେତୃତ୍ୱ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ପ୍ରତି ଆସ୍ଥା ପ୍ରକଟ କରି ମୁଁ ଆଜିର ଦିନରେ ବିଜୁ ଜନତା ଦଳରେ ଯୋଗ ଦେଲି।
ଆପଣ ଏକୁଟିଆ ବିଜେପିରେ ବିଜେଡିରେ ଯୋଗ ଦେଇଛନ୍ତି ନା ଆଉ କେତେ ଜଣ ଯୋଗ ଦେଇଛନ୍ତି?
ବହୁତ ବହୁତ ଯୋଗ ଦେଇ ଆପଣଙ୍କର ହରିକଣାରେ ମୋର କିଛି କର୍ମୀ ଆସିଛନ୍ତି, ବରାବଳରୁ କିଛି କର୍ମୀ ଆସିଛନ୍ତି, ନରସିଂହପୁର ଉତ୍ତର ପ୍ରତାପରୁ କିଛି କର୍ମୀ ଆସିଛନ୍ତି। ତଥାପି କଥା କ'ଣ, ଏତିକି କଥା ମୁଁ କହିବାକୁ ଚାହେଁ, 17 ତାରିଖରେ ଆପଣଙ୍କର ହେଲା, ନମିନେସନ ହେଲା ଗୋଟେ, ହୁଏତ ବିଜେପି ଦଳର ଆଉ ଅଧିକ କର୍ମୀ ମୋ ସହିତ ଆସିପାରିଥାନ୍ତେ ଏବଂ ଆଗାମୀ ଦିନରେ ସେମାନେ ମୋ ସହିତ ଏ କାର୍ଯ୍ୟ କରିବେ, ଏ ବିଶ୍ୱାସ, ଏ ଭରସା ମୋର ଅଛି।